ଭଜା ହେଉଛି। ଏମିତି ଆମର ବୁଧବାର ଦିନ ମାଛ ଆସିଥିଲା, ଅଧିକ ମାଛ ଆସିଯାଇଥିଲା। ତେଣୁ 4 ପିସ୍ ମାଛ ଆଉ ଥରେ ଭାଜି ଦେଇ ତାକୁ ଆଜି ରନ୍ଧା ହେବ। ଦେଖନ୍ତୁ, ସଜନା ଛୁଇଁ, ଗୋଟିଏ ଆଳୁ, ବିଲାତି ଆଉ ମାଛ। ଆଜି ରୋଷେଇଟା ମୁଁ କରିବି ବୋଲି କହିଦେଇ ଯାଇଥିଲି। ରୋଷେଇଟା ମୁଁ ଆଜି କରିବି। ମାଛ ଭଜା ହେଇଗଲା, ଆଉ ଟିକେ ଭାଜିଦେଲୁ। ମସଲାଟା ବଟା ହେଇଯାଇଛି, ବାଟଣଟା ବଟା ହେଇଯାଇଛି। ଏବେ ଆମର ତରକାରୀ ପ୍ରୋସେସିଂକି ଯିବା। ସଜନା ଛୁଇଁ, ଆଳୁ, ମାଛ, ଟମାଟର, ବିଲାତି, ସଜନା ଛୁଇଁ, ଆଳୁ, ରୋହି ମାଛ। ରୋହି ମାଛ ତରକାରୀ ଆଜି କରିବା, ଖରାବେଳେ ଖିଆ ହେବ। ମସଲାଟା ବଟା ହେଇଯାଇଛି। ମସଲା ଟିକେ ଅଜାରି ଦେବା। ମସଲା ଟିକେ କଷି, ତାପରେ ଆଳୁ ଟିକେ କଷି, 4 ପିସ୍ ମାତ୍ର ଆଳୁ ପଡ଼ିଛି, ମାତ୍ର ଛୋଟିଆ ଆଳୁଟି ପଡ଼ିଛି। ଆଳୁର ଗୋଟେ ଟେଷ୍ଟ ଅଲଗା। ଆଳୁଟା ପଡ଼ିଲେ ତାର ଗୋଟେ ଅଲଗା ପ୍ରକାର ଖୁସବୁ ଆସିବ, ବାସ୍ନା ଗୋଟା। ବିନା ଆଳୁରେ ସିନା ଆମେ ଖାଉଛେ, ତରକାରୀରେ କ'ଣ ସ୍ୱାଦ ପାଉଛେ ଆମେ? ସ୍ୱାଦ ପାଉନି, ଖାଲି ଖାଇ ଦେଉଛନ୍ତି। ବିନା ଆଳୁରେ ତରକାରୀ ସେ କେଉଁ କୁଲକୁ ନୁହଁ। ମସଲା ଟିକେ କଷି ହେଇଯିବ, ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲୁଣ ସେ ତାର ପକେଇବ ଆସିକି। ଲୁଣ ପକେଇ ଦେଇଛି। ଲୁଣ ପଡ଼ିଗଲା। ଝୋଳ ହବ, ମାଛଟା ଝୋଳ ହବ। ବିଲାତିଟା କାଟିଦେବା, ଏଠି କଷାରେ ପକେଇଦେବା। ବିଲାତି କିଲୋ ଆଜି 80 ଟଙ୍କା। ବିଲାତି ସରିଯାଇଥିଲା ଆମର, ଏଇ ଗୋଟାଏ ଥିଲା। ଆଜି ପୁଣି ମୁଁ 250 ଆଣିଛି ସାଲାଡ଼ ପାଇଁ। ବିଲାତି ନାହିଁ, ସାଲାଡ଼ଟା ହେବ ନା। ବିଲାତି କିଲୋ 80 ଟଙ୍କା ଆଜି। ଛିଣ୍ଡେଇକି ରଖିଛି ଆକୁ। ପୁଦିନା ପତ୍ର ଆଜି ଚଟଣି ହେବ। ପୁଦିନା ପତ୍ର ଚଟଣି ମୁଁ କେବେ ଖାଇନି, କୁଆଡ଼େ ସ୍ୱାଦିଷ୍ଟ ଚଟଣି, ଭଲ ଲାଗେ କୁଆଡ଼େ ଖାଇବା ଲାଗି। ଆ ଦେହରେ ପଡ଼ିବ ଖଟା ଟିକେ ପଡ଼ିବ, ଜିରା ପଡ଼ିବ, ଲଙ୍କା ପଡ଼ିବ, ଆଉ କିଛି ପଡ଼ିବନି। ଜିରା, ଖଟା, ଲଙ୍କା ଇଏ ଆଜି ବଟା ହେବ ଏବଂ ତରକାରୀ ମଧ୍ୟ, ସରି, ଚଟଣି ମଧ୍ୟ ହେବ।
ଭାତରେ ଖିଆ ହେବ ଆଜି। ଭାତ ବସେଇ ଦେଇପାରେ। ମସଲା କଷି ହେଇଗଲା, ଆଳୁ ବି ତା ଦେହରେ ପଡ଼ିକି କଷି ହେଇଗଲାଣି। ଆଉ ଖାଲି ପାଣି ଦେବା, ଫୁଟିବ, ସିଝିଲେ ଟିକେ ଛୁଇଁ ପଡ଼ିବ। ତାପରେ ଛୁଇଁ ସିଝିଗଲେ ମାଛ ପଡ଼ିବ, ସରିଗଲା। ମସଲା ହେଇଗଲାଣି, ପାଣି ଦେଇଦେବା। ତିନିଟା ଛୁଇଁ ଜମା କଟା ହେଇଛି, ସଜନା ଛୁଇଁ, ଆମର ବାଡ଼ି ଛୁଇଁ, ତିନିଟା ମାତ୍ର ଛୁଇଁ କଟା ହେଇଛି। ଝୋଳ ଟିକେ ଖିଆ ହବ। ଏବେ ଆମେ ଟିକେ ଫ୍ଲେମ୍ ଉଡ଼ିଯିବ, ଫ୍ଲେମ୍ ଉଡ଼ିଲେ ଆଉ ଜଳିବ କେମିତି ସେ? ପୋଦିନା ପତ୍ର ଚଟଣି ବଟା ଚାଲିଛି ଗ୍ରାଇଣ୍ଡରରେ। ପୋଦିନା ପତ୍ର ହେଲାନି କ'ଣ? ନାଇଁ, ପାଣି ପକାନା, ପାଣି ପକେଇଲେ ପତଳା ହେଇଯିବ। ସେମିତି ହାତ ମାରିକି ବାଢ଼େ। ପତ୍ରଟା ଶୁଖିଲା ହେଇଯାଇଛି ତ, ମୁଁ ପାଣିରେ ଛାଣିକି ରଖିଥିଲି, କାଳେ ପାଣିଆ ହେଇଯିବ ବୋଲି। ପାଣିରେ ପକେଇ ରଖିଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତା, ପାଣି ଦେବାକୁ ପଡ଼ିନଥାନ୍ତା। ନୂଆ ଜିନିଷଟା କରିବାକୁ କରାହେଉଛି। ସରିଗଲାଣି।
ଆଳୁ ସିଝିଲାଣି, ମାଛ ସିଝିଲାଣି, ଆଳୁ ଛୁଇଁ ସିଝି ଯାଇଛି। କାକୁଡ଼ି ବାହାରିଛି, ଆମର ସାଲାଡ଼ ହେବ। ଆଉ ମାଛ ଝୋଳକୁ ଆଉ ଟିକେ ଦେଖେଇଦିଏ ଆପଣ ଦେଖନ୍ତୁ। ଯାହା ତ ହେଲା ହେଲା, ବର୍ତ୍ତମାନ ମାଛ ଛୁଇଁ ଆଳୁ ଝୋଳ। ତରକାରୀ ରେଡ଼ି, ଛୁଇଁ ଆଳୁ ମାଛ ଝୋଳ। ଆଉ ଗୋଟେ ପିସ୍ ପଡ଼ିଛି ତା ଭିତରେ, ଚାରି ପିସ୍ ପକେଇଦେବା। ଏଠି ଗୋଟେ ପିସ୍ ଅଛି।